କେବେ ପଡ଼ିଆକୁ ଓହ୍ଲାଇବେ ଓଡ଼ିଆ କ୍ରିକେଟର? ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁଙ୍କ ଏହି କଥାରୁ ଅନୁମାନ କରାଯାଉଛି, ଚଳିତ ସଂସ୍କରଣ ଆଇପିଏଲ୍ରେ ତାଙ୍କୁ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିପାରେ। କେବଳ ଶୁଭ୍ରାଂଶୁ ନୁହନ୍ତି, କୋଟି କୋଟି ଓଡ଼ିଆ ଏବେ ଓଡ଼ିଆ ମାଟିର ପୁଅକୁ ଆଇପିଏଲ୍ ମଇଦାନରେ ଦେଖିବାକୁ ବ୍ୟାକୁଳ ହେଲେଣି। ଗତ ସିଜନରୁ ଚେନ୍ନାଇ ଶିବିରରେ ଥିବା ଶୁଭ୍ରାଂଶୁ ଜଣେ ଭଲ ଖେଳାଳି, ଏକଥା ତାଙ୍କୁ ସିଏସ୍କେ ଚୟନ କରିବା ପରଠାରୁ ହିଁ ସ୍ପଷ୍ଟ ହୋଇସାରିଛି। ତେବେ ନିକଟରେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଶୁଭ୍ରାଂଶୁ ସିଏସ୍କେ ଏବଂ ନିଜ ଖେଳିବା ସମ୍ପର୍କରେ ଅନେକ କଥା ଆଲୋଚନା କରିଛନ୍ତି। ସେ କହିଛନ୍ତି, ଗତବର୍ଷ ସାମାନ୍ୟ ନର୍ଭସ୍ ଥିଲି, ହେଲେ ଏଥର ଆତ୍ମବିଶ୍ୱାସ ବଢ଼ିଛି। ଅଧିନାୟକ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ବେନ୍ ଷ୍ଟୋକ୍ସ, ଆଜିଙ୍କ୍ୟ ରାହାଣେ, ମୋଇନ ଅଲିଙ୍କ ଭଳି ଅନେକ ନାମୀଦାମୀ ଖେଳାଳିଙ୍କଠାରୁ ବହୁତ କିଛି ଶିଖିବାର ସୁଯୋଗ ପାଇଛି। ଡଗଆଉଟ୍ରେ ବସିଛି ବୋଲି ଆଦୌ ମନ ଦୁଃଖ ନାହିଁ। ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ପ୍ରସଙ୍ଗ କେବଳ ଦଳର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। ତଥାପି ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଖିଛି। ଦଳରେ ସମସ୍ତେ ତାଙ୍କୁ ସେନାପତି ବୋଲି ଡାକୁଛନ୍ତି। ସେ କହିଛନ୍ତି ଯେ ଧୋନି ଭାଇଙ୍କ ସହ କେବେ ଏକୁଟିଆ କଥା ହେବାର ସୁଯୋଗ ମିଳିନାହିଁ। ହେଲେ ଦୁଇଟି ଅଭ୍ୟାସ ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ଙ୍କ ସହ ଓପେନିଂ କରିବାକୁ ଦିଆଯାଇଥିଲା। ଗୋଟିଏ ମ୍ୟାଚ୍ରେ ଅର୍ଦ୍ଧଶତକ ଓ ଅନ୍ୟ ଏକ ମ୍ୟାଚ୍ରେ 45 ରନ୍ ସ୍କୋର କରିଥିଲି। ସେନାପତି ଭଲ ଖେଳୁଛି ବୋଲି ଧୋନି ପ୍ରକାଶ କରିଥିବା ଶୁଭ୍ରାଂଶୁ ଏକ ସାକ୍ଷାତକାରରେ ଜଣାଇଛନ୍ତି। ବ୍ୟାଟିଂ କୋଚ୍ ମାଇକେଲ ହସି, ମୁଖ୍ୟ coach Stephen Fleming, bowling coach ଡୱେନ୍ ବ୍ରାଭୋଙ୍କଠାରୁ ବହୁତ କିଛି ଶିଖିବାକୁ ମିଳୁଛି ବୋଲି ସେ କହିଛନ୍ତି। ଟ୍ରେନିଂ ସେସନ ସମୟରେ ମାଇକେଲ ହସି ତାଙ୍କୁ ପ୍ରଶିକ୍ଷଣ ଦେବା ସହ କହିଥିଲେ, ତୁମର ଯାହା ଦକ୍ଷତା ତାହା ତୁମେ ବଜାୟ ରଖ। ସୁଯୋଗ କେବେ ବି ମିଳିପାରେ, ଏଥିପାଇଁ ଅପେକ୍ଷା କର। ମାଇକେଲ ହସିଙ୍କ ଏହି କଥା ଉତ୍ସାହିତ କରିଛି ବୋଲି ଶୁଭ୍ରାଂଶୁ କହିଛନ୍ତି।